କ'ଣ ଚାଲିଛି ବଡ଼ ଦେଉଳରେ? ଏଠି ପ୍ରଶାସନିକ ବ୍ୟବସ୍ଥା ଅଛି ନା ଅଫିସରମାନେ ଘାସ କାଟୁଛନ୍ତି? ନେତା ବା ସରକାର କ'ଣ ତାମସା କରୁଛନ୍ତି? ସରକାରଙ୍କ ଆଇନମନ୍ତ୍ରୀ କ'ଣ ସଜ ପଟାଙ୍ଗ ହୋଇ କେବଳ ମୋଦିଙ୍କ ଚାପୁରୁସିରେ ରହିବେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଅଫିସରଙ୍କ ଲେଖା ପଢ଼ିବେ? ଘୋର କଳିକାଳ, ସଂକଟ ମାଡ଼ି ଆସିଲାଣି। ଏ ମଣିଷ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବି ଛାଡ଼ିଲା ନାହିଁ। ପରମ୍ପରା କେବଳ ଭାଙ୍ଗି ନାହିଁ, ମାରା ଶଙ୍ଖୁଡ଼ିକୁ ଲାଗି କରିଦେଇଛନ୍ତି। ଅସୁସ୍ଥ ମହାବାହୁଙ୍କୁ ଏକାଦଶୀ ଦିନ ଦଶମୂଳ ମୋଦକ ଲାଗି କରାଯିବା କଥା। ସେହି ମୋଦକରୁ 70ଟି ଗାଏବ ହୋଇଯାଇଛି। ଏଭଳି ମହାପାପ ନିଶ୍ଚିତ ଅଘଟଣ କରିବ ବୋଲି କୁହାଯାଉଛି। ଶ୍ରୀମନ୍ଦିରକୁ ଆଖଡ଼ାଶାଳା କରିଦେଲେଣି ଏ ସରକାର। ସଂସ୍କାର ଓ ସୁପରିଚାଳନା ନାମରେ ସବୁ ସଂସ୍କୃତିକୁ ନାରଖାର କରିଦେଲେଣି। ଅଫିସରମାନେ କେବଳ ଫିଟଫାଟ ହୋଇ କ୍ୟାମେରା ଆଗରେ ପୋଜ୍ ଦେବାରେ ଲାଗିଛନ୍ତି। ନେତା ଓ ମନ୍ତ୍ରୀମାନେ ତହୁଁ ବଳିକି ସ୍ଥିତି ପୁରା ସଙ୍ଗୀନ କରିଦେଲେଣି। ଭାଷଣରେ ପୁରା ସୁନା କରିଦେଉଛନ୍ତି ଦେଉଳ ସ୍ଥିତିକୁ, ମାତ୍ର ବାସ୍ତବତା ପୁରା ପୋକରା ହୋଇଗଲାଣି। ସରକାରୀ ନେତା, ମନ୍ତ୍ରୀ ଓ ଅଫିସରମାନେ ଉଇ ଖାଇବା ଭଳି ମହାପ୍ରଭୁଙ୍କ ପରମ୍ପରା ସଂସ୍କୃତିକୁ ଗିଳିଦେଲେଣି। ମହାପ୍ରଭୁଙ୍କ ଅଣସରରେ ବାଡ଼ଗ୍ରାହୀ ରହୁନାହାନ୍ତି, ଏକଥା ପ୍ରଶାସନ ଜାଣି ବି ଚୁପ୍ ରହୁଛି। ଏଡ଼େ ଡର ବାଡ଼ଗ୍ରାହୀମାନଙ୍କୁ ଯେ ପାଟିରୁ ବଚନ ବାହାର କଲେ ନାହିଁ। ପୂର୍ବରୁ ଠାକୁରଙ୍କ ବାହାର ପର୍ବରେ ସମୟ ରଖିବା ପାଇଁ ଏକାଧିକ ନୀତି କାଟି ଦେଇଛନ୍ତି। ଏବେ ମହାପାପ କରାଯାଇଛି। ପରମ୍ପରା ଅନୁଯାୟୀ ଅଣସରରେ ମହାପ୍ରଭୁଙ୍କ ଉପଚାର ଚାଲିଥାଏ। ଏକାଦଶୀ ଦିନ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି କରାଯାଇଥାଏ। ସେହି ମୋଦକ ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ହୋଇ ବାହାରକୁ ଆସିଥାନ୍ତି। ସେଥିପାଇଁ ନିର୍ଦ୍ଦିଷ୍ଟ ସେବକମାନେ 300 ଦଶମୂଳ ମୋଦକ ଦେଇଥାନ୍ତି। ହେଲେ ଏଥର ବଡ଼ ବ୍ୟତିକ୍ରମ ହୋଇଛି। ମୋଦକ ଆସିଛି, କିନ୍ତୁ ସେଥିରୁ 70ଟି କମ୍ ଅଛି। ଏହି ମୋଦକ କିଏ ନେଇଯାଇଥିବା ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଅଭିଯୋଗ ଆଣିଛନ୍ତି। ମୋଦକ କମିବା ଅର୍ଥ ପୁରା ମୋଦକ ମାରା ହୋଇଯାଇଛି। ସେହି ମୋଦକକୁ କିପରି ଲାଗି କରାଗଲା ବୋଲି ସେ ପ୍ରଶ୍ନ କରି ଗାରଦକୁ ଜଣାଇଛନ୍ତି। ଏହାର ତଦନ୍ତ କରାଯିବା ସହ ମହାପ୍ରଭୁଙ୍କ ଅଣସର ନୀତିରେ ହୋଇଥିବା ବଡ଼ ବିଭ୍ରାଟର ତଦନ୍ତ ଦାବି କରିଛନ୍ତି। ଅଭିଯୋଗ ଯେତିକି ଗମ୍ଭୀର, ସ୍ଥିତି ତାଠୁ ଆହୁରି ଅଧିକ ସମ୍ବେଦନଶୀଳ। ମହାପ୍ରଭୁଙ୍କ ଦଶମୂଳ ଅଣସର ନିକଟରୁ ଗଲା କେମିତି? କିଏ ନେଲା? କୁଆଡ଼େ ଗଲା? ସୁରକ୍ଷା ବ୍ୟବସ୍ଥା କ'ଣ କରୁଥିଲା? ଏମିତି ଅନେକ ପ୍ରଶ୍ନ ଅଭିଜ୍ଞ ପ୍ରଶାସକ ଓ ଦାୟିତ୍ୱ ସମ୍ପନ୍ନ ସରକାରଙ୍କ ଉପରକୁ ଉଠାଇଛି। ଦେଖାଯାଉ ଏ ସରକାର ଏହାର ରହସ୍ୟ ଖୋଜି ପାଉଛନ୍ତି ନା ବ୍ରହ୍ମ ବିଭ୍ରାଟ ବଡ଼ ଠାକୁର ଗଳିପଡ଼ିବା ଚପିଯିବା ଭଳି ଏହା ବି ଚପି ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।